ଏଥର ଲକ୍ଷ ଲକ୍ଷ ଭକ୍ତ ନାହାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲାନି, ଫଗୁ ପଡ଼ିଲାନି, ତଥାପି ପରମ୍ପରା ବଜାୟ ରହିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଗାନାଚ, ଘୋଡ଼ାନାଚ ଭିତରେ ଦୋଳ ବିମାନ ଏକାଠି ହେଲେ। କୋଭିଡ କଟକଣାକୁ ମାନି ପାଳିତ ହେଲା ଦୋଳ ମେଳନର ଜମାଣ ପର୍ବ। ପ୍ରଥମେ ସୋମନାଥ ଦେବ ମେଳଣ ପଡ଼ିଆରେ ପହଞ୍ଚିବା ପରେ ପରେ ଅନ୍ୟ ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲା। କଟକଣା ଯୋଗୁଁ କୌଣସି ବ୍ୟବସାୟୀଙ୍କୁ ଦୋକାନ ଖୋଲିବାକୁ ଅନୁମତି ନାହିଁ। କୋଭିଡ ସବୁ ସୁଖଶିରି ଛଡ଼ାଇ ନେଲା, ତଥାପି ଭକ୍ତଙ୍କ ଭଗବାନ ପ୍ରତି ଥିବା ଭକ୍ତି ଆଜି ବି ଅତୁଟ ରହିଛି ଆଉ ରହିବ ମଧ୍ୟ। କଟକଣା ଭିତରେ ଫଗୁ ନହେଲା ନାହିଁ, ଫୁଲଟିଏ ଦେଇ ପରମ୍ପରା ବଜାୟ ରହିଲା।
ଆପଣଙ୍କ ନାମ?
ମୋ ନାମ ଆର୍ତ୍ତବନ୍ଧୁ ପ୍ରଧାନ, ମାଣିକଡ଼ା। ମୁଁ ଏଇ ଶ୍ରୀ ଶ୍ରୀ ସୋମନାଥ ଦେବ ଛଅ ବିଶ୍ଵା ପରିଚାଳନା ସମିତିର ପ୍ରେସିଡେଣ୍ଟ ଏବଂ ଟ୍ରଷ୍ଟି।
ଆପଣଙ୍କ ଅଞ୍ଚଳରେ ପାଳନ କରାଯାଉଥିବା ଏ ଦୋଳଯାତ୍ରା ସାଧାରଣତଃ କେତେ ବର୍ଷ ହେଲା ଏଠି ପାଳନ ହେଉଅଛି?
ଏଇ ଦୋଳଯାତ୍ରା ଆଜକୁ ବିଗତ ବହୁତ ଦିନ ଧରି ପାଳନ କରାଯାଉଛି, ଯଦିଓ 100-150 ବର୍ଷ ପୂର୍ତ୍ତେ ଏଇ ଅନୁଷ୍ଠାନ ଏପର୍ଯ୍ୟନ୍ତ ବଜାୟ ରଖାହେଇଛି।
ଇତିହାସ କହେ ମାଣିକାଗୁଡ଼ାର ଭାଇଚାରା ହେଉଛି ଅନ୍ୟତମ, ଏହା କ'ଣ ସତ୍ୟ?
ଅବଶ୍ୟ ଆପଣ ଯେଉଁଟା ଆଜି ମୋତେ ପଚାରୁଛନ୍ତି, ତାହା ନିଶ୍ଚିତ ଭାବରେ କହିବାକୁ ଯିବି। ଖୋର୍ଦ୍ଧା ଜିଲ୍ଲାର ମାଣିକାଗୋଡ଼ାର ଭାଇଚାରା ପରମ୍ପରା, ହିନ୍ଦୁ ମୁସଲିମର ବନ୍ଧୁତା, ହିନ୍ଦୁ ମୁସଲିମର ଯେଉଁ ନୀତି ନିଆରା, ସେଠି ସମଗ୍ର ବିଶ୍ୱରେ ଅଲଗା। କି ଖୋର୍ଦ୍ଧା ଜିଲ୍ଲାରେ ନୁହେଁ ଖାଲି, ସାରା ପୃଥିବୀ ବର୍ଷରେ ଏଇ ଗାଁର ନାମ କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ସେଇ ଭାଇଚାରା ବନ୍ଧୁର ଗାଁ। ଏଠି ନା ହିନ୍ଦୁ ନା ମୁସଲିମ, ଏଠି ଦୋଳଯାତ୍ରା ନୁହେଁ ଖାଲି, ବହୁ ପରମ୍ପରା ଯାତ୍ରାରେ ସମସ୍ତେ ମିଳିମିଶି ଆମେ ତାକୁ ସମ୍ପନ୍ନ କରୁ।
ଧନ୍ୟବାଦ।